ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଆଜି ଆସି ପହଞ୍ଚିଯାଇଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ପାଖରେ। କବାଟ ବନ୍ଦ। ଆଜି ତାର ପ୍ରଥମ ରଜନୀ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ଆପଣମାନଙ୍କୁ ଦେଖେଇବି ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ତାର ଗେଟ୍ କେମିତିଆ ରେଡ଼ି ହେଉଛି ଆଉ ଗେଟ୍ରେ କିଏ କିଏ ନୂଆ ଆକ୍ଟର ଅଛନ୍ତି ଆଉ ଗେଟ୍ କେତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗେଟ୍ ପୁରା ରେଡ଼ି ହେଲା, କିନ୍ତୁ ଏଇ ପଟଟାରେ କାମ ଚାଲିଛି। ଦେଖନ୍ତୁ, ଗୋଟେ ପିଲା ବସି କାମ କରୁଛି। କିନ୍ତୁ ଏପଟେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ପୁରା ପ୍ରବଳ ଲୋକ ଆଜି, ମାନେ ଏତେ ଲୋକ ଯେ ଏତେ ଲୋକ। ଦେଖନ୍ତୁ, ପ୍ରବଳ ଲୋକ। ଏତେ 11:30 ହେଲାଣି, ଏତେ ପର୍ଯ୍ୟନ୍ତ ଗେଟ୍ ଖୋଲି ନାହିଁ। ଦେଖନ୍ତୁ, ପ୍ରବଳ ଲୋକ। ଆଉ ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡ ଫାଣ୍ଡ ସବୁ, ପ୍ରବଳ ଲୋକ।
ଆରେ, ଏ ଲୋକଟା ମରିଯାଇଛି ନା କଣ? ଦେଖନ୍ତୁ, ଏ କେସରେ ମତେ ଫସାନ୍ତୁନି। ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ପୋଲିସ କିଛି ବୁଝିବନି। କିଛି ହେଇଗଲେ ପୋଲିସ ଆଗେ ମତେ ଧରିବ। ମୁଁ ପାରିବିନି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। କଣ କରିବି? ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। ତାଙ୍କର ସେନ୍ସ ନାହିଁ। ସେ ମରଣ ସହ ଲଢ଼େଇ କରୁଛନ୍ତି ବାବୁ। ବାବୁ, ଭଉଣୀ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ। କଥା କୁହ ସପନ, ଆଖି ଖୋଲ। ଆଖି ଖୋଲ ସପନ।
କଣ ହେଇଛି ମ୍ୟାଡ଼ାମ? କଣ ହେଇଛି?
କଣ ହବ? ମୋ ଡାଡିଙ୍କ ଅଭିଶାପ ଉପରେ ପଡିଗଲା। ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଯିବେ ଆଜ୍ଞା।
ହେଇଛି କଣ? ଏ ବାବୁ ଜଣ ଏମିତି କଣ କରୁଛନ୍ତି?
ଆରେ ପଡିନାହାନ୍ତି, ଦେଖନ୍ତୁ ଆଜ୍ଞା, ରକ୍ତ ଜୁଡୁବୁଡୁ ହେଇ ପଡିଛନ୍ତି, ଦେଖନ୍ତୁ।
ଓ ଗଡ୍!
ଚାଲି ଯାଆନ୍ତୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଆଜ୍ଞା, ଚାଲି ଯାଆନ୍ତୁ ଏଠୁ।
ପାଗଳ କଣ? ଲୋକଟା ରକ୍ତାକ୍ତ ହେଇ ପଡିଛି, ଅଥଚ ଆପଣ ମତେ ଏ କଥା କହୁଛନ୍ତି।
କଣ କରିବି ବାବୁ, ଏକୁଟିଆ ଝିଅଟା କେମିତି ତାকে ଟିକେ ମେଡିକାଲ ଯାଇ ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ବି ମତେ ସାହାଯ୍ୟ କଲେନି ବାବୁ। ମୋ ସ୍ୱାମୀ ମରିଯିବେ ବାବୁ, ମୋ ସ୍ୱାମୀ ମରିଯିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଯଦି ପାରୁଛନ୍ତି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମୋ ସ୍ୱାମୀକି ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚି ଯାଇପାରନ୍ତି।
ମ୍ୟାଡ଼ାମ, କାହାରିକୁ ଫୋନ କରିବା ଦରକାର ନାହିଁ। ତମେ ଧରନ୍ତୁ, ମୁଁ ମୋ କାରରେ ତାକୁ ମେଡିକାଲ
ଆସନ୍ତୁ ଆଜ୍ଞା।
ଯିବା ଦିନରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ କହୁଛନ୍ତି, ସେ ତ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ତମେ ଜାଣିଛ, ଆଜି ସକାଳୁ ସେ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ, ଆଉ ଗୋଟେ ଥାଳି ବାଢୁନୁ, ସେ ତୁ ଖାଇବ।
ମୋର ନା ତୋ କଥା ଭାରି ମନେ ପଡେ ଲୋ।
ଏବେ ତ ଖାଲି ମନେ ପକଉଛ, ଆଗକୁ ପୁରା ଆଉ ଦେଖିପାରିବନି।
ଏଇ ସତୁ, ଆରେ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତ?
ମୁଁ ସତ କହୁଛି ତ ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ନା ଭାଇ, ମରିଯିବି ମୁଁ।
ଦିଦି, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଦିଦି, ତମେ କାହିଁ ସେ ଅଶୁଭ କଥାଟା ମୁହଁ ଧରୁଛ? ମୁଁ ଜାଣେ ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ, କାହା କାହା ଘରେ ନୁହେଁ, ମଶାଣି ଜୁଇରେ ଖୋଜିବେ। ଜୁଇ ପାଉଁଶରୁ ଖୋଜିବେ ସେ ମତେ।
ଏ ସତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡି ଯାଇଛି କେଜାଣି। ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର, ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବରଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଯାଇ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତମେ ମାନେ ମତେ ବଞ୍ଚେଇ ଦିଅ ଲୋ ଭାଇ, ମୁଁ ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆଲୋ ଏ ସୀତା, ତୋର କଣ ହେଇଛି?
ମୋ ସ୍ୱାମୀ ସମ୍ପଦ ମରଣ ସହ ଲଢେଇ କରୁଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ।
ଏ ସୀତା, ଆଲୋ କାହିଁକି ସେ କାଳ କଥା ତୁଣ୍ଡରେ ଧରୁଛୁ? ଆଲୋ, ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକା।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢୀ ପିନ୍ଧୁଛି। ଦେଖ ଭାଇ, ଦେଖ।
ଦିଦି, ତମ ଜନ୍ମଦିନକୁ ପୁରା ବାବୁ ଭିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ହେ ବାବୁ ଘର ଲୋକମାନେ, ମୋ କାନି ପତେଇ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି।
କିନ୍ତୁ ମତେ ଏବେ ଟଙ୍କା ଦରକାର, ଏବେ ଟଙ୍କା ଦରକାର ମୋର।
ଏଇ ସୀତା, ଏଇ ଆରେ ତୁ ଜମା ବ୍ୟସ୍ତ ହନା। ଦାଦାଙ୍କ ଗୋଦରେଜରେ କେତେ ଟଙ୍କା ଅଛି, ମୁଁ ତୋ ଟଙ୍କା ଆଣିଦେବି। ଏଇ ସତୁ, ଆ ମୋ ସାଙ୍ଗେ ଟଙ୍କା ଆଣିବା।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ଏଇ ଛତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ଛତୁ ଭାଇ, ତୁ ପରା ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଓ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଯା।
ଆରେ ସତୁ, ଆରେ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହନା। ଏ ସତୁ, ଯା ଗୋଟେ ହାର ନେଇ ଆସିବୁ, ଯା ଯା।
ସେସବୁ କଣ ଆଉ ଅଛି?
ଆଉ?
ଦିଦି ଗଲା ପରେ ବାବୁ ସେସବୁକୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୁଁ ସୁନା, ଫୋନ ରିଙ୍ଗ।
କଣ ହେଲା?
ଦାଦା, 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 ଆମ ସୀତା
ମରିଗଲା ସେଇଟା। ଭଲ ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ ଗ୍ୟାରେଜ ଝିଅ ସିତୁ, ଯେ ଜନ୍ମ ହେଲା ପରେ କମ୍ପାନୀର ହର୍ଜକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ, ଯାହା ପାଦରେ କଣ୍ଟା ଫୁଟିଲେ ତମ ଘରଟା ପୁରା ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି।
ବୋଧେ ଫୋନଟା କାଟିଦେଲେଣି ମୋ ସୀତୁ।
ମୁଁ ଏତେ ଭୁଲ କରିଛି, ଜଣକୁ ଭଲ ପାଇ ବାହା ହେଇଯିବାଟା ଗୋଟେ ଏତେ ବଡ ଭୁଲ।
ନାଇଁ ଲୋ ଭଉଣୀ, ଆରେ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆ କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଯେ ଥାଉ ଥାଉ ଶୁଦ୍ଧି ହେଇପାରନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ଏ ସିତୁ, ସିଏ ମୋ ଉପରେ ଦିଅନ୍ତୁ, ମୁଁ ଅଛି। ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ।
କଣ କରିବୁ?
ଦେଖିବୁ କଣ କରିବି? ନାଇଁ। ନେଲୁ ସିତୁ, ଲୋ, ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ବି ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ଏ ବ୍ୟାଗରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ତୁ? ଦେଖି। ଭାଇ, ଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଁ ସିତୁ, ଆରେ ୟାଠାରୁ ବଡ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତୁ ଚାଲ ସିତୁ, ଆକୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦବୁ। ଦେଖିବୁ, ସପନ ବାବୁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ।